କୁହାଯାଏ ମାନବିକତାଠାରୁ ବଡ଼ ଧର୍ମ ଆଉ କିଛି ନାହିଁ। ଏହି ପୃଥିବୀରେ ଅନେକ ଜୀବ ମନୁଷ୍ୟ ସହିତ ବାସ କରନ୍ତି। ଭଗବାନ ମନୁଷ୍ୟକୁ ଚିନ୍ତା କରିବାର ଶକ୍ତି ଦେଇଛନ୍ତି। ତେଣୁ ପୃଥିବୀର ସମସ୍ତ ପ୍ରାକୃତିକ ସମ୍ବଳକୁ ସେ ମନ ଇଚ୍ଛା ଉପଭୋଗ କରୁଛି। ପରିସ୍ଥିତି ଏପରି ହୋଇଛି ଯେ ମନୁଷ୍ୟ ହେତୁ ଅନ୍ୟ ଜୀବଜନ୍ତୁମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାସ୍ତବରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓରେ ଦେଖିବାକୁ ମିଳେ ଏକ ଗୁଣ୍ଡୁଚି ମୂଷା ଖୁବ୍ ଶୋଷିଲା ରହିଛି। ଗୁଣ୍ଡୁଚି ମୂଷା ଜଣେ ବ୍ୟକ୍ତିଙ୍କ ନିକଟରେ ପାଣି ପାଇଁ ନିବେଦନ କରୁଥିବା ଦେଖିବାକୁ ମିଳେ। ବାସ୍ତବରେ ସେହି ବ୍ୟକ୍ତିଙ୍କ ହାତରେ ପାଣି ବୋତଲ ରହିଛି। ଯେତେବେଳେ ସେହି ବ୍ୟକ୍ତି ଅନୁଭବ କରୁଛନ୍ତି ଯେ ଗୁଣ୍ଡୁଚି ମୂଷା ଶୋଷିଲା ରହିଛି ଏବଂ ତାକୁ ପାଣି ଆବଶ୍ୟକ, ଏହି ସମୟରେ ସେ ତାକୁ ପାଣି ପିଆନ୍ତି। ଭିଡିଓରେ ଦେଖିବାକୁ ମିଳେ ଯେ ଗୁଣ୍ଡୁଚି ମୂଷା ଅତି ସୁନ୍ଦର ଭାବରେ ପାଣି ପିଉଛି। ଏହି ଭିଡିଓ ଦେଖିବା ପରେ ଅନେକ ଲୋକ ସେହି ବ୍ୟକ୍ତିଙ୍କୁ ପ୍ରଶଂସା କରୁଛନ୍ତି। ଆଜି ପୃଥିବୀର ସମସ୍ତ ଜୀବ ମାନବ ହେତୁ ଅସୁବିଧାରେ ଅଛନ୍ତି। ବର୍ତ୍ତମାନ 73,000ରୁ ଅଧିକ ଲୋକ ଏହି ଭିଡିଓକୁ ପସନ୍ଦ କରୁଛନ୍ତି।